ରଙ୍ଗର ପର୍ବରେ ରକ୍ତର ହୋଲି, ମା ଓ ଭଉଣୀଙ୍କୁ ହାଣିଲା ଜହ୍ଲାଦ। ରଙ୍ଗର ପର୍ବରେ ରକ୍ତର ହୋଲି, ରକ୍ତ ସମ୍ପର୍କଙ୍କ ରକ୍ତରେ ଖେଳିଲା ହୋଲି। ନିଜ ମା ଓ ଦୁଇ ଭଉଣୀଙ୍କ ରକ୍ତରେ ହୋଲି ଖେଳିଲା ଯୁବକ। ଉତ୍ତରପ୍ରଦେଶ ମୋରାଦାବାଦରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଦୁଇ ଭଉଣୀଙ୍କୁ ହତ୍ୟା କଲା ଭାଇ। ଗୁରୁତର ଅବସ୍ଥାରେ ମା ଚିକିତ୍ସାଧୀନ। ସୂଚନା ମୁତାବକ, ହୋଲି ପର୍ବ ପାଇଁ ଘରକୁ ଆସିଥିବା ଜଣେ ଯୁବକ ନିଜ ଭଉଣୀ ଓ ମାକୁ ମରଣାନ୍ତକ ଆକ୍ରମଣ କରିଥିଲା। ଏହି ଘଟଣାରେ ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତ ଯୁବକ ଜଣକ ଗୁରୁଗ୍ରାମର ଏକ IT କମ୍ପାନୀରେ କାର୍ଯ୍ୟ କରନ୍ତି। ସେ ନିଜ ଦୁଇ ଭଉଣୀଙ୍କ ସହ ହୋଲି ପାଳନ କରିବା ପାଇଁ ମୋରାଦାବାଦ ଆସିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କିଛି ମାସ ପୂର୍ବରୁ ତାଙ୍କର ବ୍ରେକଅପ୍ ହୋଇଥିଲା। ଫଳରେ ଯୁବକ ଜଣକ ମାନସିକ ଚାପରେ ଥିଲେ। ତେବେ ମା ଓ ଭଉଣୀଙ୍କ ଯୋଗୁଁ ସମ୍ପର୍କ ଭାଙ୍ଗିଥିବା ସେ ସନ୍ଦେହ କରୁଥିଲେ, ଯାହାକୁ ନେଇ ପରିବାର ମଧ୍ୟରେ ତିକ୍ତତା ଦେଖାଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଘଟଣା ଉଗ୍ର ରୂପ ନେଇଥିଲା। ଯୁବକ ଜଣକ ଏକ ଧାରୁଆ ଅସ୍ତ୍ରରେ ନିଜ ଭଉଣୀଙ୍କୁ ଆକ୍ରମଣ କରିବା ସହ ନିଜ ମାଙ୍କୁ ମଧ୍ୟ କ୍ଷତବିକ୍ଷତ କରିଥିଲେ। ପଡ଼ୋଶୀମାନେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।